ଆରେ ଫେମୁ, ଆଜି କ'ଣ ତୋର ମୁହଁ ଶୁଖି ଯାଇଛି? ତୁ କିଛି ଖାଇନୁ ନା କ'ଣ?
ଆରେ ହଁ ରେ ସାଙ୍ଗ, ମୁଁ ମୁଣ୍ଡିଆରୁ କାଠ ନେଇ ଫେରିଲା ବେଳକୁ ମୋ ବୋଉ କିଛି ରୋଷେଇ କରିନି, ମୋତେ ସେ କିଛି ଦେଲାନି ଖାଇବାକୁ।
କାଇଁ, ପଖାଳ ସାଥିରେ ଫକୀରା ସାହୁ ଚପ, ତା ସାଥିରେ ଦୁଇଟି କଞ୍ଚା ଲଙ୍କା ଆଉ ରସୁଣ ଦିକୋଲା ଚକଟା ଚକଟି କରି ବାଡ଼େଇ ଦେଲୁନି?
ଆରେ କ'ଣ କହିବି ରେ ଗୁଣ୍ଡୁ, ସେତିକି ବି ମୋ ଭାଗ୍ୟରେ ନାହିଁ।
ଆରେ ସେ ପୁଣି କ'ଣ ହେଲା?
ଆରେ କ'ଣ କହିବି ରେ ଗୁଣ୍ଡୁ, ତା ବୋଉ କହୁଥିଲା ସୁଡୁ ଘର କାଳିଆ କୁକୁର ଆସି ହାଣ୍ଡିଶାଳ ବସି ସବୁ ବାସନ ଖାଇ ଦେଇଛି। ଆଉ ବାଳ ଅଛି ଯେ ସୁନୁ ଆଉଡୁ ଖାଇବୁ।
ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାମ୍ପୁଡ଼ି।
ଆରେ ତୁ ସେ ସବୁ କେମିତି ଜାଣିଲୁ?
ମୋ ବୋଉ ତାଙ୍କ ଘରୁ ଆଳୁ ପୋଡ଼ି ଆସିଥିଲା ଯେ ତା ବୋଉ ସବୁ କଥା ମୋ ବୋଉ କହିଲା।
ଆରେ ତୋ ବୋଉ କ'ଣ ତମ ଘରେ ଆଳୁ ପୋଡ଼ି ପାଇଲାନି ନା ତାକୁ ପୋଡ଼ି ଆସିନି?
ଆରେ ବୋକାଟା କିରେ, ଗ୍ୟାସରେ କ'ଣ ଆଳୁ ପୋଡ଼ା ହବ?
ଆରେ ତାହେଲେ ତୋ ବୋଉକୁ କହିଦେଲୁନି, ନିଆଁରେ ସେକି ଦେଇଥାନ୍ତା।
ଆରେ କେମିତି, ଆମ ଘରେ ପରା ଚୁଲି ନାହିଁ।
ଚୁଲି ନାହିଁ ଏଠି, ଚୁଲି ନାହିଁ ଏଠି।
ଆରେ ଫେମୁ, ତୋ ବୋଉ ତତେ ଉପାସ ରଖିଲେ କାହିଁକି?
ଚୁଲି ନାହିଁ।
ସିଏ ତ ଚାହିଁଥିଲେ ପ୍ରଧାନମନ୍ତ୍ରୀ ଦେଇଥିବା ସେ ଉଜ୍ଜଳା ଗ୍ୟାସରେ ରୋଷେଇ କରିକି ଦେଇଥାନ୍ତେ।
ଗ୍ୟାସ୍ ଆଉ କ'ଣ ଅଛି? ସେ ପରା ଏବେ ସରିଗଲା।
ତାହେଲେ କାଠ ଜାଳି ରାନ୍ଧୁନ, ଏମିତି ଉପାସ ରହିବାଟା ଠିକ ହେଲା?
ଆରେ ସାଙ୍ଗ, ବାପା ଘରକୁ ଉଜ୍ଜଲା ଗ୍ୟାସ୍ ଆଣିବା ଦିନଠୁ ବୋଉ କାଠ ଜାଳ ଧୂଆଁରେ କଲବଲ ହୋଇ ରୋଷେଇ କରିବା ଭୁଲି ଯାଇଛି। ଆଉ ସେଇ ଦିନଠୁ ଚୁଲି ଆମର ଅସଜଡ଼ା ହେଇ ପଡ଼ିଛି।
ତା ମାନେ ତୁ କହୁଛୁ ତମର ବି ନାହିଁ, ମାନେ ଚୁଲି ନାହିଁ, ଆମର ବି ନାହିଁ।
କ'ଣ?
ଚୁଲି ନାହିଁ।
ଓ ହୋ ଲା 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 ହେ ହେ ଆହା। ବୁଢ଼ୀ ମାଉସୀ ପାରୁନି ଭୁଲି ସେ ଅତୀତ ସିନା ଯାଇଛି ଚାଲି। ବୁଢ଼ୀ ମାଉସୀ ପାରୁନି ଭୁଲି ସେ ଅତୀତ ସିନା ଯାଇଛି ଚାଲି। ଏଇ ମଣିଷ ଗ୍ୟାସ୍ ଷ୍ଟୋଭ ପଛେ ପଛେ ଯାଉଛି ଧାଇଁ, ବଞ୍ଚିବାର ରାହା ନେଇ। ଚୁଲି ନାହିଁ ଏଠି, ଚୁଲି ନାହିଁ ଏଠି, ଚୁଲି ନାହିଁ, ଚୁଲି।